ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ସେମି କଣ୍ଡକ୍ଟର ୟୁନିଟ୍। ଭୁବନେଶ୍ୱରରେ ସିଲିକନ୍ କାର୍ବାଇଡ୍ ୟୁନିଟ୍ ଏବଂ 3D glass ଓ ଆଧୁନିକ ପ୍ୟାକେଜିଂ ୟୁନିଟ୍କୁ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଭୁବନେଶ୍ୱରରେ ଏହି ଦୁଇଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 4009 କୋଟି ଟଙ୍କା। ଗତକାଲି ଏହାକୁ ମଞ୍ଜୁରୀ ମିଳିଛି। 2066 କୋଟି ଟଙ୍କା ବ୍ୟୟରେ ସିଲିକନ୍ କାର୍ବାଇଡ୍ ସେମି କଣ୍ଡକ୍ଟର ୟୁନିଟ୍ ସ୍ଥାପନ ହେବ। ଏହି ୟୁନିଟ୍ ସିଲିକନ୍ କାର୍ବାଇଡ୍ ଆଧାରିତ ଡାୟୋଡ୍ ଏବଂ ମୋସଫେଟ୍ସ ଉତ୍ପାଦନ କରିବ। ଏହାର ବାର୍ଷିକ କ୍ଷମତା ସିଲିକନ୍ କାର୍ବାଇଡ୍ ଆଧାରିତ ଫ୍ୟାବ୍ ପାଇଁ 60,000 ୱାଫର ଏବଂ ଆସେମ୍ବଲିଂ, ଟେଷ୍ଟିଂ ଏବଂ ଏହା ସହିତ ମାର୍କିଂ, ପ୍ୟାକେଜିଂ ପାଇଁ 96 ମିଲିୟନ ୟୁନିଟ୍ ରହିଛି। ଏହି ଆଧୁନିକ ଉପାଦାନ ଗୁଡ଼ିକ ସୁରକ୍ଷା ପ୍ରଣାଳୀ, ଉପଗ୍ରହ, କ୍ଷେପଣାସ୍ତ୍ର, ଦ୍ରୁତଗତି ରେଳ ଏବଂ ଟେଲିକମ୍ ପାଇଁ ଜରୁରୀ ଅଟେ। ସେହିଭଳି 3D glass ଏବଂ ଆଧୁନିକ ପ୍ୟାକେଜିଂ ୟୁନିଟ୍ ସ୍ଥାପନ ପାଇଁ 1943 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ବାର୍ଷିକ 70,000 ଗ୍ଲାସ୍ ପ୍ୟାନେଲ, 50 ମିଲିୟନ ATMP ଏବଂ 13,000 3D ହେଟେରୋଜେନସ୍ ଇଣ୍ଟିଗ୍ରେସନ୍ ମଡ୍ୟୁଲ୍ ଉତ୍ପାଦନ କରିପାରିବ। ଏହାର ଡେଟା ସେଣ୍ଟର, ବିମାନ ସୁରକ୍ଷା ଏବଂ ସ୍ମାର୍ଟଫୋନ୍ ଉଚ୍ଚ ଚାହିଦା ସେକ୍ଟର ପାଇଁ ପ୍ରମୁଖ ଭୂମିକା ତୁଲାଇବ। ଏ ଦୁଇଟି ପ୍ରକଳ୍ପ ଓଡ଼ିଶାକୁ ସେମି କଣ୍ଡକ୍ଟର ଉତ୍ପାଦନ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ସହିତ ଦେଶକୁ ବିଶ୍ୱ ପ୍ରଯୁକ୍ତି ସପ୍ଲାଇ ଚେନ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ପହଞ୍ଚାଇବ।
आज चार सेमीकंडक्टर प्रोजेक्ट्स अप्रूव हुए हैं, दो उड़ीसा में, एक पंजाब में और एक आंध्रा में। आज जो दो प्रोजेक्ट्स अप्रूव हुए हैं, बहुत ही एडवांस टेक्नोलॉजी के हैं। इन चार में से सबसे पहले उड़ीसा में सिलिकॉन कार्बाइड का प्लांट। जो लोग टेक्नोलॉजी से जुड़े हैं, वो जानते हैं इस विषय को। सिलिकॉन से सिलिकॉन कार्बाइड की तरफ पूरी दुनिया भर में एक नया मूवमेंट चल रहा है। सिलिकॉन कार्बाइड बहुत ही रोबस्ट मटेरियल है। बहुत हाई वोल्टेज पे, हाई टेम्परेचर पे, हर तरह की परिस्थितियों में वो सस्टेन करता है।